ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଘନଘଟା। ଓମାନର ପ୍ରମୁଖ ତୈଳ ଡିପୋରେ ଇରାନର ଡ୍ରୋନ୍ ଆକ୍ରମଣ, ଧ୍ୱଂସ ହୋଇଗଲା ସଲାଲା ବନ୍ଦରରେ ତୈଳ ଡିପୋ। ସେପଟେ ଇସ୍ରାଏଲରେ ହିଜବୁଲ୍ଲାର ଆକ୍ରମଣ ଜୋରଦାର। ଓଡ଼ିଶାରେ ପଶ୍ଚିମ ଏସିଆ ଯୁଦ୍ଧର ପ୍ରଭାବ, ମହଙ୍ଗା ହେଲା ରନ୍ଧନ ଗ୍ୟାସ୍, ସିଲିଣ୍ଡର ବି ହେଉନି ବୁକିଂ। ଗ୍ୟାସ୍ ଏଜେନ୍ସି ଆଗରେ ଖାଉଟିଙ୍କ ଭିଡ଼। ଆତଙ୍କିତ ହୋଇ ବୁକିଂ ନ କରିବାକୁ ସରକାରଙ୍କ ପରାମର୍ଶ। କହିଲେ 2ରୁ 3 ଦିନ ଭିତରେ ପହଞ୍ଚିବ ଏଲପିଜି ଭର୍ତ୍ତି ଜାହାଜ। ପଡ଼ିଶା କବ୍ଜାରେ ଓଡ଼ିଶା ରାସ୍ତା। ଝାରସୁଗୁଡ଼ାର 3 କିଲୋମିଟର ରାସ୍ତାକୁ ଅକ୍ତିଆର କରିନେଇଛି ଛତିଶଗଡ଼। ମାଇଲଖୁଣ୍ଟ ପୋତି ଦର୍ଶାଇଛି ନିଜର। ସବୁ ଜାଣି ପ୍ରଶାସନ ଚୁପ୍। ସ୍ଥାନୀୟ ଅଞ୍ଚଳରେ ବଢୁଛି ଅସନ୍ତୋଷ। ପୁଣି ବ୍ରହ୍ମପୁରରେ ବୁଲିଲା ଖଣ୍ଡା। ଗଙ୍ଗାଧର ନଗରରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ବାଲାଜୀ ପିଣ୍ଠ ସାହିର ସୂର୍ଯ୍ୟନାରାୟଣ ବେହେରା ଗୁରୁତର। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆକ୍ରମଣ। ଦୁର୍ବୃତ୍ତଙ୍କୁ ଧରିବା ପାଇଁ ପୋଲିସର ତଦନ୍ତ ଜାରି। ପାରିବାରିକ କଳହର କରୁଣ ପରିଣତି। ସ୍ତ୍ରୀ, ବୋହୂ, ନାତୁଣୀକୁ ନିର୍ମମ ହତ୍ୟା। ଦେବଗଡ଼ ଗରିଆପାଲି ଗାଁରେ ଚାଞ୍ଚଲ୍ୟ। ଘଟଣାସ୍ଥଳରେ ପୋଲିସର ଛାନଭିନ୍, ଅଭିଯୁକ୍ତ ଫେରାର। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ଆଜି ଏବଂ ଆସନ୍ତାକାଲି 190ଟି ବିବାହ କରାଇବେ ସରକାର। ଆଜି କଟକରେ ଆୟୋଜିତ ହେବ ସମୂହ ବିବାହ କାର୍ଯ୍ୟକ୍ରମ, ସାମିଲ ହେବେ ମୁଖ୍ୟମନ୍ତ୍ରୀ। ବିରୂପା ନଦୀରୁ ମିଳିଲା ଦୁଇ ଭାଇଙ୍କ ମୃତଦେହ। 3 ଦିନ ତଳୁ ନିଖୋଜ ଥିଲେ ଚୌଦ୍ୱାର ଅଞ୍ଚଳର ଦେବାଶିଷ ଓ ସୁବାଶିଷ ସାହୁ। ସକାଳୁ ନଦୀରେ ମୃତଦେହ ଭାସୁଥିବା ନେଇ ଦେଖିଥିଲେ ସ୍ଥାନୀୟ ଲୋକେ। ବ୍ୟବଚ୍ଛେଦ ପାଇଁ ପଠାଇଲା ପୁଲିସ। ବଡ଼ ଧରଣର ଆନ୍ତରାଜ୍ୟ କଇଁଚ ରାକେଟ ଠାବ। 631ଟି କଇଁଚ ସହ 7 ଗିରଫ। ଆନ୍ଧ୍ର ଓଡ଼ିଶା ସୀମାରେ ପାଟ୍ରୋଲିଂ ବେଳେ ପୋଲିସକୁ ସଫଳତା। କୃଷ୍ଣା ଜିଲ୍ଲାରୁ ଓଡ଼ିଶାକୁ ଚାଲାଣ ହେଉଥିଲା କଇଁଚ। ଅଭିଯୁକ୍ତଙ୍କ ମଧ୍ୟରେ 5 ଜଣ ମାଲକାନଗିରିର ବ୍ୟବସାୟୀ।